ଜୟ ଜଗନ୍ନାଥ। ମାଇ ସ୍କୁଲ ଟାଇମ୍ ଅଷ୍ଟମ ଶ୍ରେଣୀ ପାଇଁ ପାର୍ଟ 3କୁ ତୁମକୁ ସ୍ୱାଗତ। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ସେଟ୍ ପ୍ରକ୍ରିୟା ବିଷୟରେ ଜାଣିବା।
ଷ୍ଟାର୍ଟ, ହଁ।
ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ଆମେ ଦେଖିବା ସଂଯୋଗ, ସେଟ୍ ମାନଙ୍କର ସଂଯୋଗ, ସେଟ୍ ମାନଙ୍କର ଛେଦ ଏବଂ ଦୁଇଟି ସେଟ୍ର ଅନ୍ତର। ପ୍ରଥମେ ଆମେ ନେବା ସଂଯୋଗ। ସେଟ୍ର ସଂଯୋଗ କ'ଣ? ମନେକର ଏ ଓ ବି ଦୁଇଟି ସେଟ୍, ଏ ଓ ବି ଦୁଇଟି ସେଟ୍। ଏ ସେଟ୍ରେ ଯେଉଁ ଉପାଦାନ ଥିବ ଆଉ ବି ସେଟ୍ରେ ବି ଯେଉଁ ଉପାଦାନ ଥିବ, ଏ ସମସ୍ତ ଉପାଦାନକୁ ନେଇକି ଏ ଆଉ ବି ର ସଂଯୋଗ ସେଟ୍ ଗଠିତ। ଅତଏବ ଏ ୟୁନିୟନ ବି ସେଟ୍ଟି ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ। ଗଠିତ ସେଟ୍। ଅତଏବ ଆକୁ ଏମିତି ଲେଖାଯାଏ, ଏ ୟୁନିୟନ ବି, ଏଟା ୟୁନିୟନ ଚିହ୍ନ, A union B is equal to X such that X belongs to A comma or X belongs to B। କମା ଦେଲେ ବି ହେବ, or ଦେଲେ ବି ହେବ। ଅର୍ଥାତ୍ ଏ ୟୁନିୟନ ବି ସେଟ୍ର କେଉଁ ଉପାଦାନ? ଉପାଦାନଟି ହେଲା X, ଯେଉଁ X କି ଏ ରେ ଥାଇପାରେ ବା ଯେଉଁ X କି ବି ର ମଧ୍ୟ ଗୋଟେ ଉପାଦାନ ହେଇପାରେ। ଅର୍ଥାତ୍ ଏ ଏବଂ ବି ର ସମସ୍ତ ଉପାଦାନକୁ ନେଇକି ଏ ୟୁନିୟନ ବି ସେଟ୍ଟି ଗଠିତ। ଏହା ହେଉଛି ଏ ୟୁନିୟନ ବି ସେଟ୍ର ସୂତ୍ର ପ୍ରଣାଳୀ। ଏବେ ଆମେ ଦୁଇଟି ସେଟ୍ର ଛେଦ ବିଷୟରେ ଆଲୋଚନା କରିବା। ଛେଦ କ'ଣ? ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ କୁହାଯାଏ। ଏଇଭଳିଆ ଚିହ୍ନ ଦିଆଯାଏ, ଏ ଇଣ୍ଟରସେକ୍ସନ ବି। ଅର୍ଥାତ୍ ଏ ଯଦି ଗୋଟିଏ ସେଟ୍ ଏବଂ ବି ଗୋଟିଏ ଯଦି ସେଟ୍, ଏ ଏବଂ ବି ର ଛେଦ ସେଟ୍କୁ ଏଇଭଳିଆ ଲେଖାଯାଏ, ଏ ଇଣ୍ଟରସେକ୍ସନ ବି ପଢ଼ାଯାଏ। ଏ ଇଣ୍ଟରସେକ୍ସନ ବି ସେଟ୍ଟି କିପରି ଗଠିତ ନା ଏ ଓ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ। ଏ ଇଣ୍ଟରସେକ୍ସନ ବି ଗଠିତ। ଏ ଓ ବି ର ଯେତିକି ସାଧାରଣ ଉପାଦାନ ଅଛନ୍ତି, ସେଇମାନଙ୍କୁ ନେଇକି ଏ ଇଣ୍ଟରସେକ୍ସନ ବି ସେଟ୍ଟି ଗଠିତ। ଏହାକୁ ଏ ଓ ବି ର ଛେଦ ସେଟ୍ କୁହାଯାଏ। ଏହାକୁ ସୂତ୍ର ପଦ୍ଧତିରେ ମଧ୍ୟ ଏମିତି ଲେଖିହେବ, A intersection B is equal to X such that X belongs to A and X belongs to B। ଅର୍ଥାତ୍ ଏ ୟୁନିୟନ ବି ସେଟ୍ର X ହେଉଛି ଗୋଟିଏ ଉପାଦାନ, ଯେଉଁ X କି ଏ ସେଟ୍ର ଉପାଦାନ ହେଇଥିବ ଏବଂ ସେଇ X ବି ସେଟ୍ରେ ମଧ୍ୟ ଉପାଦାନ ହେଇଥିବ। For example, suppose A set is equal to 2, 3, 4 ଆଉ B set is equal to 3, 4, 5। ତାହେଲେ ସାଧାରଣ ଉପାଦାନ କିଏ କିଏ ରହିବେ? ଏ ଇଣ୍ଟରସେକ୍ସନ ବି ଉଭୟଙ୍କର ସାଧାରଣ ଯିଏ ଥିବେ। ଅର୍ଥାତ୍ ମନେକର ସବୁଯାକ ଉପାଦାନ ଦେଖିବା, ଟେଷ୍ଟ କରିବା। 2, 2 ଏଠି ନାହିଁ, ସେ ସାଧାରଣ ନୁହେଁ। 3 ଏଠି ଅଛି, ଏ ସେଟ୍ର ଗୋଟେ ଉପାଦାନ ଏବଂ ବି ସେଟ୍ରେ ମଧ୍ୟ ଗୋଟେ ଉପାଦାନ 3, ତେଣୁ ସାଧାରଣ ଉପାଦାନ ହେଲା 3। ସେ ଏ ଇଣ୍ଟରସେକ୍ସନ ବି ସେଟ୍ରେ ରହିବ। ସେଇଭଳିଆ ସାଧାରଣ ଉପାଦାନ ଆଉ କିଏ ଅଛି? 4। 4 ମଧ୍ୟ ଏ ଇଣ୍ଟରସେକ୍ସନ ବି ସେଟ୍ରେ ରହିବ। ଆଉ ସାଧାରଣ ଉପାଦାନ କେହି ନାହାନ୍ତି, 5 ବି ନୁହେଁ। ତେଣୁ A intersection B is equal to 3 and 4।
Sir, A union ବି ର ତ ଗୋଟେ ଉଦାହରଣ ଦେଲେନି।
ହଁ, ଠିକ୍ ଅଛି, ଦେଇଦେବା। ମନେକର ଏ ସେଟ୍ରେ ଏଇ ଉପାଦାନ ଅଛନ୍ତି, ସ୍ମଲ୍ ଏ, ବି, ସି, ଡି, ଏବଂ ବି ସେଟ୍ରେ ଉପାଦାନ ମାନେ ହେଲେ ସି, ଡି, ଇ। ବର୍ତ୍ତମାନ ଏ ୟୁନିୟନ ବି ସେଟ୍ଟି ତିଆରି କରିବା। ଆମକୁ କୁହାହେଇଥିଲା ଯେ ଏ ୟୁନିୟନ ବି ସେଟ୍ରେ କେଉଁ ଉପାଦାନ ମାନେ ରହିବେ ନା ଏ ଏବଂ ବି ସେଟ୍ର ସମସ୍ତ ଉପାଦାନ
ଏ ର ବି ର ସମସ୍ତ ଉପାଦାନ ମିଶିକି ସେଟ୍ଟା ହବ।
ମିଶିକି ସମସ୍ତଙ୍କୁ ନିଆଯିବ, ଗୋଟେ ନୂଆ ସେଟ୍ କରାଯିବ, ତାକୁ କୁହାଯିବ ଏ ୟୁନିୟନ ବି ସେଟ୍। ଅର୍ଥାତ୍ ଏ ୟୁନିୟନ ବି ସେଟ୍ରେ କିଏ ରହିବ? ଏ ର ସମସ୍ତ ଉପାଦାନ ଲେଖିବା, ଏ, ବି, ସି, ଡି। ବି ର ସମସ୍ତ ଉପାଦାନ ମାନେ ହେଲା ସି, D ଆଉ ଇ।
C, D,
ଅଲରେଡି ସି ଆଉ ଡି ଲେଖା ସରିଛି, ତେଣୁ ଆଉ ଲେଖିବା ଆବଶ୍ୟକ ନାହିଁ। ତେଣୁ ବାକି ରହିଲା ଇ। ଏବେ ଦେଖ, ଏ ୟୁନିୟନ ବି ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି, ସେଇମାନେ ଆଇଦର ଏ ସେଟ୍ରେ ଅଛନ୍ତି ଅର୍ ବି ସେଟ୍ରେ ଅଛନ୍ତି। ସେଥିପାଇଁ ତାଙ୍କର ସୂତ୍ର ପଦ୍ଧତିରେ ସେମିତି ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା? A union B is equal to X such that X belongs to A or ଲେଖା ହେଇଥିଲା X belongs to B.
Sir.
ଏବେ ଆମେ ଏ ଦୁଇଟି ସେଟ୍ର ଅନ୍ତର ବିଷୟରେ ଆଲୋଚନା କରିବା। ମନେକର ଦୁଇଟି ସେଟ୍, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏ ଓ ବିର ଅନ୍ତର ସେଟ୍କୁ ଆମେ ଏଭଳି ଲେଖିବା, A minus B। A minus B ସେଟ୍ରେ କିଏ ରହିବ ନା, ସେମାନଙ୍କର ସାଧାରଣ ଉପାଦାନକୁ ଏ ସେଟ୍ରୁ ବିୟୋଗ କଲେ ଏ ମାଇନସ୍ ବି ସେଟ୍ଟି ମିଳିବ। ତେଣୁ A minus B set is equal to X such that X such that X belongs to A and X does not belong to B। ଅର୍ଥାତ୍ ଯେଉଁ ଉପାଦାନ ମାନେ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ, ସେଇଭଳିଆ ଉପାଦାନମାନଙ୍କୁ ନେଇ ଆମେ ଏ ମାଇନସ୍ ବି ସେଟ୍ଟି ତିଆରି କରିବା। ଫର୍ ଏକ୍ଜାମ୍ପଲ୍ ଦେଖିବା ଗୋଟେ, ବୁଝିପାରିବ। A is equal to X, Y, Z, P and B set is equal to Z, P, Q, R। Suppose ଏଇଭଳିଆ ଦୁଇଟା ସେଟ୍ ନିଆଗଲା। ବର୍ତ୍ତମାନ ଆମେ ଏ ମାଇନସ୍ ବି ସେଟ୍ ତିଆରି କରିବା। A minus B is equal to କ'ଣ କୁହାଗଲା? ଯେଉଁ ଉପାଦାନ ମାନେ ଏ ସେଟ୍ରେ ଥିବେ କିନ୍ତୁ ବି ସେଟ୍ରେ ନଥିବେ। ଏ ସେଟ୍ରେ କେଉଁ ଉପାଦାନ ମାନେ ଅଛନ୍ତି? ଏକ୍ସ, ୱାଇ, ଜେଡ୍ ଆଉ ପି। ସେଭଳିଆ ବି ସେଟ୍ରେ କେଉଁ ଉପାଦାନ ମାନେ ଅଛନ୍ତି? ଜେଡ୍, ପି, କ୍ୟୁ, ଆର୍। ଦେଖ, ଜେଡ୍ ଆଉ ପି ଉଭୟ ସ୍ଥାନରେ ଅଛନ୍ତି। ଉଭୟ ଏ ସେଟ୍ରେ ଏବଂ ବି ସେଟ୍ରେ ସେମାନେ ଉପାଦାନ ହେଇ ରହିଛନ୍ତି। ତେଣୁ ଏ ସେଟ୍ର ଅବଶିଷ୍ଟ ଉପାଦାନ କିଏ ରହିଲେ? ଏକ୍ସ ଆଉ ୱାଇ।
X, Y।
ତେଣୁ ଏକ୍ସ ୱାଇକୁ ନେଇ ଦୁଇଟା ଏ ମାଇନସ୍ ବି ସେଟ୍ଟି ଗଠିତ ହେବ। ସେଇଭଳିଆ ଆମେ ଯଦି ପଚାରିବା, ବି ମାଇନସ୍ ଏ ସେଟ୍ଟି କିପରି ତିଆରି ହେବ? ତାହେଲେ ଯେଉଁ ଉପାଦାନ ମାନେ ବି ସେଟ୍ରେ ଥିବେ କିନ୍ତୁ ଏ ସେଟ୍ରେ ନଥିବେ। ଅର୍ଥାତ୍ ବି ସେଟ୍ରେ କିଏ ଅଛନ୍ତି ଯିଏ ଏ ସେଟ୍ରେ ନାହାନ୍ତି?
Q R.
Q R. ତେଣୁ ଏଇଭଳି ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍ଟି ଗଠିତ ହେବ। ମନେକର ଆମେ ଗୋଟେ ସରଳ ଉଦାହରଣ ନେଇ ବୁଝିବା। ମନେକର ଗୋଟେ ପିଲା ରାମ, ରାମର ଏତିକି ଫୁଲ କଲେକ୍ସନ କରିଛି: ସନ୍ଧ୍ୟା ମାଳତୀ, ଗୋଟେ ମନ୍ଦାର, ଗୋଟେ ଚମ୍ପା ଆଉ କିଛି ଅପରାଜିତା ଫୁଲ। ଇଏ ହେଉଛି ରାମର ଫୁଲ ଏତିକି। ସେଭଳିଆ ଭୀମ, ତା ଭାଇ ଭୀମ ଆଉ କିଛି ଫୁଲ କଲେକ୍ସନ କଲା: ମନ୍ଦାର, ଅପରାଜିତା ଦୁଇଟି, ମଲ୍ଲି କିଛି, ଚମ୍ପା, ଧତୁରା ଆଉ ଟଗର। ଏଗୁଡ଼ିକୁ ଆମେ ଏରିଆ ଦ୍ୱାରା ସୂଚେଇ ଦେବା। ମନେକର ରାମ କହିଲା ମୋର ଏତିକି ଫୁଲ, ଆଉ ଭୀମ କହିଲା ମୋର ଏତିକି ଟୋଟାଲ ଫୁଲ। ଏବେ ରାମର ଫୁଲକୁ ସମସ୍ତଙ୍କୁ, ସବୁଯାକ ଫୁଲକୁ, ରାମର ଯେତିକି ଫୁଲ ଅଛି ତାକୁ ଆମେ ଏ ସେଟ୍ ରୂପେ ନେବା। ସେଇଭଳିଆ ବି ସେଟ୍ରେ ଯେଉଁ ଫୁଲ ଅଛନ୍ତି, ଯାହା ଭୀମର ଫୁଲ, ସେଗୁଡ଼ିକୁ ଆମେ ବି ସେଟ୍ରେ ଦେଖେଇବା। ଏବେ ଦୁଇ ଭାଇ ମିଶିଗଲେ ଏବଂ କହିଲେ ଆମେ ସମସ୍ତେ ଦୁଇ ଜଣ ମିଶି ଗୋଟିଏ ଏରିଆରେ ସେ ଫୁଲ ଗୁଡ଼ିକୁ ରଖିବା। ଇଏ ଆମର ହେଇଗଲା ଏ ୟୁନିୟନ ବି ସେଟ୍, ଅର୍ଥାତ୍ ସଂଯୋଗ ସେଟ୍। ରାମ ଏବଂ ଭୀମ ଉଭୟ ଯେତିକି ଫୁଲ କଲେକ୍ସନ କରିଥିଲେ, ସମସ୍ତଙ୍କର ଫୁଲ ମିଶି ଆମେ ଏ ୟୁନିୟନ ବି ସେଟ୍ ରୂପରେ ଦେଖିବା। ଅର୍ଥାତ୍ ଏ ୟୁନିୟନ ବି ସେଟ୍ରେ କିଏ କିଏ ଫୁଲ ରହିଲେ, କେତେ ପ୍ରକାର ଫୁଲ ରହିଲା? ଇଏ ଗୋଟେ ଅପରାଜିତା ରାମ ରଖିଥିଲା, ଆଉ ଗୋଟେ ଅପରାଜିତା ଭୀମ ରଖିଥିଲା। ଅର୍ଥାତ୍ ଅପରାଜିତା ତ ହିଁ ରଖିଥିଲେ, ତେଣୁ ଅପରାଜିତା ଫୁଲ। ସେଭଳିଆ ଚମ୍ପା ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଇଏ ଫୁଲ, ଇଏ ଫୁଲ ଏବଂ ଇଏ ଫୁଲ। ତେଣୁ ଟୋଟାଲ ଏ ୟୁନିୟନ ବି ସେଟ୍ରେ କିଏ କିଏ ରହିଲେ? ମନ୍ଦାର, ଧତୁରା, ଟଗର, ମଲ୍ଲି, ଚମ୍ପା, ଅପରାଜିତା ଆଉ ସନ୍ଧ୍ୟାମାଳତୀ। ଏହିପରି ଏ ୟୁନିୟନ ବି ସେଟ୍ ତିଆରି ହୁଏ। ଆଚ୍ଛା, ଆମେ ପୁଣି ଏ ଇଣ୍ଟରସେକ୍ସନ ବି କେସ୍ ଦେଖିବା। ଏ ଇଣ୍ଟରସେକ୍ସନ ବି କେସ୍ରେ ଦେଖ, ଉଭୟଙ୍କର ଯେଉଁ ଫୁଲ ସାଧାରଣ ଫୁଲ ଅଛି, ଯେଉଁ ଯେଉଁ ଫୁଲ ଉଭୟଙ୍କର ଅଛି, ସେଇମାନଙ୍କୁ ନେଇ ଗଠିତ ସେଟ୍। ଏବଂ ଆମେ ତାକୁ କ'ଣ କରିବା? ପୁରା ଚଢ଼େଇ ଦେବା। ଏଇ ସାଧାରଣ ଅଞ୍ଚଳରେ ସେଇ ସାଧାରଣ ଫୁଲମାନଙ୍କୁ ରଖିବା। ରାମ, ତୁମେ ସାଧାରଣ ଫୁଲ ସବୁ ରଖିଲ।
ମୋର ସାର ଅଛି।
ସାଧାରଣ ଫୁଲ ଏଇ ଅଞ୍ଚଳରେ ଉଭୟ ଏ ରାମ ଏବଂ ଭୀମ ଉଭୟଙ୍କର।
ମୋର ସାର୍ ଚମ୍ପା ଫୁଲଟା ବି ମୋର ଅଛି।
ବାସ୍, ଚମ୍ପା ଫୁଲ ଏଠି ରଖିଦିଅ। ଆଉ କ'ଣ କମନ ଫୁଲ ଅଛି?
ଆଉ ମନ୍ଦାର।
ମନ୍ଦାର ଅଛି, ମନ୍ଦାର ବି ଏଠି ରଖିଦେବା। ଆଉ ଆଉ ଇଏ ଅଛି ନାଇଁ?
ଆଜ୍ଞା।
ବାସ୍ ବାସ୍, ତାହେଲେ ଏ ତିନି ପ୍ରକାର ଫୁଲ ସାଧାରଣ ଫୁଲ ଦେଖାଯାଉଛି। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ସେଟ୍, ଅର୍ଥାତ୍ ସାଧାରଣ ସେଟ୍, ସାଧାରଣ ଉପାଦାନ ମାନଙ୍କର ସେଟ୍ ହେଲା ଏ ଇଣ୍ଟରସେକ୍ସନ ବି ବା ମନ୍ଦାର, ଚମ୍ପା ଆଉ ଅପରାଜିତା।
ଅପରାଜିତା।
ଆଉ ଟିକେ ଭଲ ଭାବରେ ବୁଝିବା। ଆମେ ଯେତେବେଳେ ରାମର ସେଟ୍ଟାକୁ ଏ ସେଟ୍ ନେଉଛେ, ଭୀମର ସେଟ୍ଟାକୁ ବି ସେଟ୍ ନେଉଛେ ଏବଂ ଟୋଟାଲ ଫୁଲମାନଙ୍କୁ ନେଇକି ଏ ୟୁନିୟନ ବି ସେଟ୍ ଗଠିତ ହେଇଛି। ଅର୍ଥାତ୍ ଏ ୟୁନିୟନ ବି ସେଟ୍ ଇଏ ସବୁଯାକ ଫୁଲ। ସେଇଭଳିଆ ଏ ଇଣ୍ଟରସେକ୍ସନ ବି ସେଟ୍ ମାନେ ସାଧାରଣ କେତେ ଫୁଲ ଅଛନ୍ତି, ଅର୍ଥାତ୍ ଏଇ ଅଞ୍ଚଳରେ ଥିବା ଫୁଲ ଗୁଡ଼ିକ। ମୁଁ ଏଇଠି ଏ ଇଣ୍ଟରସେକ୍ସନ ବି ଲେଖିଦେଉଛି। ଏଇଟା ଏ ଇଣ୍ଟରସେକ୍ସନ ବି ଅଞ୍ଚଳର ଫୁଲ। ଆଚ୍ଛା, ଏଇଠି ଆମେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ, ଯେଉଁଟାକି ଅନ୍ତର ସେଟ୍, ତା ବିଷୟରେ ଜାଣିପାରିବା। ଦେଖ, ଏଇଟା ହେଲା ଟୋଟାଲ ଏ ସେଟ୍, ଇଏ ହେଲା ଏ ସେଟ୍, ସିଏ ହେଲା ବି ସେଟ୍। ତେଣୁ ଏ ସେଟ୍ରୁ ଏତିକି କମନ୍ ଅଛି, ଏ ସେଟ୍ ଆଉ ବି ସେଟ୍ରେ ଏତିକି ବାଦ ଦେଇଦିଅ। ବାଦ ଦେଇ ସାରିଲା ପରେ ଯିଏ ରହିଲା ସେଇ ଅଞ୍ଚଳଟି ହେଲା ଏ ମାଇନସ୍ ବି ବା ଏ ମାଇନସ୍ ବି ସେଟ୍ରେ ଉପାଦାନ ରହିଲା କେବଳ ସନ୍ଧ୍ୟା ମାଳତୀ। ସେଇଭଳିଆ କହିଲ, ବି ମାଇନସ୍ ଏ ସେଟ୍ରେ କିଏ ଉପାଦାନ ରହିବେ? ଏଇଟା ଏତିକି ରହିଲା। ଭୀମରୁ ରାମର ଫୁଲ ବିୟୋଗ ହେଇଗଲା, ଅର୍ଥାତ୍ ବି ମାଇନସ୍ ଏ ସେଟ୍ ମଲ୍ଲି, ଟଗର ଆଉ ଧତୁରା।
ଟଗର, ଧୁତୁରା।